ନଦୀରେ ଗାଧୋଇବା ହେଲା କାଳ। ରାଉରକେଲା କୋଏଲନଗର ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ। ଚାରି ସାଙ୍ଗ ମିଶି ଆଜି ରାଉରକେଲାରୁ କେରକେଟା ଘାଟ ନିକଟରେ ଥିବା କୋଏଲ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ପାଣିରେ କରେଣ୍ଟ ଅଧିକ ଥିବାରୁ ହଠାତ୍ ଚାରି ସାଙ୍ଗ ନଦୀ ସୁଅରେ ଭାସି ଯାଇଥିଲେ। ପରେ ସେମାନଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଅନ୍ୟ ଦୁଇ ସାଙ୍ଗଙ୍କୁ ବଞ୍ଚାଇ ପାରିନଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 2 ଘଣ୍ଟା ଖୋଜାଖୋଜି କରି ବୁଡ଼ି ଯାଇଥିବା ଦୁଇ ଛାତ୍ରଙ୍କର ମୃତଦେହ ଉଦ୍ଧାର କରିଛି। ମୃତ ଛାତ୍ର ହେଉଛନ୍ତି ସେକ୍ଟର 8ର ଆଶୀର୍ବାଦ ବେହେରା ଏବଂ ସେକ୍ଟର 17ର ପ୍ରଦୀପ ତରାଇ। ଅସାବଧାନତା ଯୋଗୁଁ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି। ନଦୀର ବିଭିନ୍ନ ଘାଟରେ ବ୍ୟାରିକେଡ୍ କରିବାକୁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଯେହେତୁ ଆମର ସେ ସାଙ୍ଗର ପୁଅ ଗୋଟେ, ସିଏ ସେକ୍ଟର 8ରେ ରହୁଛି, ଆମର ବି କ୍ଲୋଜ୍ ଫ୍ରେଣ୍ଡ ସିଏ। ଆକୁ ଛୁଆବେଳୁ ଆମେ ଦେଖି ଆସୁଛୁ। ଏମିତି ଦୁଃଖଦ ଘଟଣାରେ ଆମେ ବି ମର୍ମାହତ ଅଛୁ। ଆଉ ଏଇଭଳିଆ ଯେଉଁ ବାର ବାର ହେଉଛି, ନଦୀକୁ ପିଲା ଯାଉଛନ୍ତି, ମରିଯାଉଛନ୍ତି, ସେଇ ପ୍ରତି ବି ଆମର ଦୁଃଖ ବି ଅଛି। ସରକାର ତରଫରୁ ବି କିଛି ନଜର ଦେବା କଥା, ବ୍ୟାରିକେଡ଼ ଫେରିକେଡ଼ ଲଗେଇବା କଥା, ହେଇପାରୁନି। ଆଉ କେଉଁ ଜାଗାରେ କ'ଣ ହେଇଥିଲା ସେଇଠି ବି ଦେଖିବାକୁ ପଡ଼ିବ।
ପିଲାମାନଙ୍କୁ ତ ଆଜିକାଲି ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି ଯେହେତୁ, ଆଉ ବାପାଙ୍କର କର୍ତ୍ତବ୍ୟ ଦାୟିତ୍ୱ ବି ରହୁଛି ଯେ ପିଲାମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ତାଙ୍କର ଗୋଟେ ନିହାତି ନିଘା ରଖିବା କଥା। ଆଉ ହେଲେ ପିଲାମାନେ ତ ସାଙ୍ଗସାଥି ସବୁ ପଡ଼ିକି ଆଉ ଯାଉଛନ୍ତି, ହେଲେ କ'ଣ କରାଯିବ? ଆଉ ଏସବୁ ପରିବାର ନିହାତି ପରିବାର ମାନେ ଆଜିକାଲି ଦେଖିବାକୁ ଗଲେ ଗୋଟିଏ କାହାର ଗୋଟିଏ ଛୁଆ, କାହାର ଦୁଇଟି ଛୁଆ, ଏଇ ଯେଉଁ ଗୋଟିଏ ଗୋଟିଏ ଛୁଆ ଚାଲିଯିବା ଦ୍ୱାରା ପୁରା ପରିବାର ପୁରା ଏଥିରେ ମର୍ମାହତ ହେଇଯାଉଛି। ପିଲା ବହୁତ ଭଲ ପିଲା, ଆଉ ଯାହା ଜଣାପଡ଼ିଛି +2 ସେ ସାରିକି କ'ଣ ଗୋଟେ ଆଗକୁ ତା'ର ଉଚ୍ଚଶିକ୍ଷିତ ହେବାକୁ ଯାଉଥିଲା।
ଏମର୍ଜେନ୍ସି ନମ୍ବର 112 ଜରିଆରେ ଫୋନ୍ ପାଇଲୁ ଯେ କେରକେଟା ଘାଟ ନଦୀ ଘାଟ ଠାରେ କେତୋଟି ପିଲା ବୁଡ଼ି ଯାଇଅଛନ୍ତି। ତେଣୁକରି ଖବର ପାଇବା ସଙ୍ଗେ ସଙ୍ଗେ ଆବଶ୍ୟକ ଉପକରଣ ଗାଡ଼ିରେ ଲୋଡ଼୍ କରି ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ପିଲାଟିକୁ ସେମାନେ ଆଣି ବାହାରେ ରଖିଥିଲେ। ସଙ୍ଗେ ସଙ୍ଗେ ଆମେ ଗାଡ଼ିରେ ଲୋଡ଼୍ କରି ଆଇଜିଏଚ୍ରେ ପହଞ୍ଚି ଡକ୍ଟରକୁ ହସ୍ତାନ୍ତର କରିଥିଲୁ।